ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ କୁବେର ବାବୁ। ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜରଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍। ଏକକାଳୀନ 25ଟି ସ୍ଥାନରେ ରେଡ୍ ଏବଂ ବର୍ତ୍ତମାନ ସୁଦ୍ଧା 16 କୋଟି ଟଙ୍କାର ସମ୍ପତ୍ତି ଠାବ। ଦେଖିବା ବାବୁଙ୍କ ଘରେ ପୁଳାପୁଳା ଟଙ୍କା। ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଏବଂ ତାଙ୍କର କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି। 25ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସର ରେଡ୍। ଖୋଲିଲା ପ୍ରତାପଙ୍କ ବହୁତଳ ପ୍ରାସାଦର ପୋଲ। 22ଟି ପ୍ଲଟ୍, 3ଟି କୋଠା, ଏପରିକି ମୋଟ 25 ସ୍ଥାବର ସମ୍ପତ୍ତି ଠାବ। ରାଜ୍ୟ ପୋଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ହେଉଛନ୍ତି ପ୍ରତାପ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଖୋଜି ବାହାର କରିଛି ବର୍ତ୍ତମାନ ଭିଜିଲାନ୍ସ। ଅଭିଯୋଗ ଆସୁଥିଲା, ସେଥିପାଇଁ ଆଜି ଏକକାଳୀନ 25ଟି ଟିମ୍ ଏଥିରେ ସାମିଲ ହୋଇଥିଲେ ଏବଂ ଏକା ସାଙ୍ଗରେ ଛାପା ମାରିଥିଲେ। ତାଙ୍କ ସହଯୋଗୀ, ସମ୍ପର୍କୀୟ ଘର, ଇଏ ସବୁ ଜାଗାରେ ଛାପା ମରାଯାଇଥିଲା ପ୍ରତାପ ସାମଲଙ୍କର ଏବଂ ଯେତିକି ସମ୍ପତ୍ତି ବାହାରିଲା, ଭିଜିଲାନ୍ସ ମଧ୍ୟ ତାଜୁବ। ଭଦ୍ରକ ବାସୁଦେବପୁରରେ ରହିଛି 5ଟି ପ୍ଲଟ୍ ଏବଂ ଗୋଟିଏ 4 ମହଲା ବିଲ୍ଡିଂ। ଭୁବନେଶ୍ୱରରେ ରହିଛି 17ଟି ପ୍ଲଟ୍ ଏବଂ 2ଟି ବିଲ୍ଡିଂ। ତା ସହିତ ଯେଉଁ ନଗଦ ଟଙ୍କା ମିଳିଛି 38 ଲକ୍ଷ, ତା ପୁଣି ଟିଭିର କଭର ଭିତରେ ସେ ଟଙ୍କା ଥିଲା। ପ୍ରତାପଙ୍କ ନାଁରେ 10 ଏବଂ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ରହିଛି 15ଟି ପ୍ଲଟ୍, ଏଭଳି 25ଟି ମିଳିଛି। ଏବଂ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ଗୋଠପାଟଣାରେ ରହିଛି ଏକ ଘର। 20,350 ବର୍ଗଫୁଟରେ 5 ମହଲାର ପ୍ରାସାଦ ତିଆରି ହୋଇଛି। ବିଲ୍ଡିଂର ମୂଲ୍ୟ ହେଉଛି 3,89,60,000 ଟଙ୍କା। ଏବେ ସୁଦ୍ଧା 11ଟି ବ୍ୟାଙ୍କ ଆକାଉଣ୍ଟ ଠାବ କରାଯାଇଛି। ତା ସହିତ ନଗଦ 38,12,900ରୁ ଅଧିକ ଟଙ୍କା ମିଳିଛି। ଅଧ କିଲୋ ସୁନା, ଦାମୀ ଗାଡ଼ି ମଧ୍ୟ ଠାବ କରିଛି ଭିଜିଲାନ୍ସ। ଯଦି ପ୍ରତାପ ସାମଲଙ୍କ କଥା ଦେଖିବା, ତାଙ୍କ କ୍ୟାରିୟର କଥା ଦେଖିବା, ତାହେଲେ ପ୍ରତାପ ସାମଲ 14 ନଭେମ୍ବର 1988ରେ ତାଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ। ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମରେ ସେ ଜୁନିୟର ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। ସେଭଳି 1994ରୁ 1995 ଯାଏ ଏଷ୍ଟିମେଟର ଭାବେ ଥିଲେ ଏବଂ ପ୍ରତାପ ସାମଲ କେନ୍ଦ୍ରାପଡ଼ା ଆଉ ଦେବଗଡ଼ରେ ମଧ୍ୟ କାମ କରିଥିଲେ। 2013ରେ ଡେପୁଟି ମ୍ୟାନେଜର ଭାବେ ସେ ପ୍ରମୋସନ ପାଇଥିଲେ। ରାଉରକେଲା, ବଲାଙ୍ଗୀର, କେନ୍ଦୁଝର, କଟକରେ ମଧ୍ୟ ସେ କାମ କରିଛନ୍ତି। କିନ୍ତୁ 2019ରେ ଭୁବନେଶ୍ୱର ଅଫିସରେ ଜଏନ୍ କରିଥିଲେ ପ୍ରତାପ। ଏବଂ ଆଜି ଯେଉଁ ଟଙ୍କା, ଯେଉଁ ସମ୍ପତ୍ତି ଠାବ କରାଯାଇଛି, ତାକୁ ଦେଖି ଭିଜିଲାନ୍ସ ଟିମ୍ ତାଜୁବ। କାହିଁକିନା ପ୍ରତାପ ସାମଲଙ୍କ ପାଖରେ ଏତେ ପରିମାଣର ସମ୍ପତ୍ତି ଆସିଲା କେଉଁଠୁ? ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 16 କୋଟି ଟଙ୍କା ଠାବ ହୋଇଛି। ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ନାଁରେ କୋଟି କୋଟି ଟଙ୍କା ରହିଛି। ଅଧ କିଲୋରୁ ଉପରେ ସୁନା ତାଙ୍କ ପାଖରେ ରହିଛି, ଦାମୀ ଗାଡ଼ି ରହିଛି ଏବଂ କିଛି ପ୍ଲଟ୍ ମଧ୍ୟ ତାଙ୍କ ନାଁରେ ରହିଛି। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଅନେକ ଜାଗାରେ ପ୍ଲଟ୍ ଥିବାର ସୂଚନା ରହିଛି। ଇଏ ହେଉଛି ସେ ବିଳାସପୂର୍ଣ୍ଣ ଘର। ଏମିତି ଅନେକ ଘର ରହିଛି ପ୍ରତାପଙ୍କର ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ, ଯେଉଁ ଘରର ଏଷ୍ଟିମେଟ୍ ବର୍ତ୍ତମାନ କରାଯାଉଛି ଏବଂ ସୁଦ୍ଧା ଯାହା ଜଣାପଡ଼ିଛି କି 16 କୋଟିର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି। 25ଟି ଟିମ୍ ଏକକାଳୀନ ରେଡ୍ କରିଥିଲେ। ଇଏ ହେଉଛି ସେଇ ନଗଦ ଟଙ୍କା, ଯେଉଁ ଟଙ୍କା ଟିଭିର କଭର ଭିତରେ ରଖିଥିଲେ ପ୍ରତାପ। 38 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। 25ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲେ ବିଭିନ୍ନ ସ୍ଥାନ, ତାଙ୍କର 2ଟି ଘର ଏବଂ ଯେଉଁ ଯେଉଁ ସ୍ଥାନରେ ତାଙ୍କର ସମ୍ପର୍କୀୟ, ସହଯୋଗୀ ନିଜର ଘର, ପ୍ଲଟ୍, ଇଏ ଯେଉଁ ସବୁ ଜାଗାରେ ରହିଛି, ସବୁ ଜାଗାରେ ଏକକାଳୀନ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲେ ଏବଂ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ଅଭିଯୋଗ ଆସିଥିଲା, ଯାହା ଭିଜିଲାନ୍ସ ବର୍ତ୍ତମାନ ପାଇଛି ପ୍ରତାପ ସାମଲଙ୍କ ଘରୁ, ଯିଏ ଓପିଏଚ୍ଡବ୍ଲ୍ୟୁସି ରହୁଛନ୍ତି ଡେପୁଟି ମ୍ୟାନେଜର। 2019ରେ ସେ ଭୁବନେଶ୍ୱର ଆସିଥିଲେ। ତା ପୂର୍ବରୁ ସେ ଅନେକ ସ୍ଥାନରେ କାମ କରିଛନ୍ତି। ରାଉରକେଲା, ବଲାଙ୍ଗୀର, କେନ୍ଦୁଝର ଏବଂ କଟକରେ କାମ କରିଛନ୍ତି। କିନ୍ତୁ ଜୁନିୟର ଇଞ୍ଜିନିୟର ଭାବେ ସେ ତାଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ। ତାପରେ ଏଷ୍ଟିମେଟର ଥିଲେ, ତାପରେ ସେ ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଥିଲେ। ୟା ପୂର୍ବରୁ ସେ 2013ରେ ଯେଉଁ ପ୍ରମୋସନ ପାଇଥିଲେ, ଅନେକ ସ୍ଥାନରେ କାମ କରିଛନ୍ତି। 2019ରେ ସେ ଆସିଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଜଏନ୍ କରିଛନ୍ତି। କିନ୍ତୁ ଆଜି ଯେଉଁ ସମ୍ପତ୍ତି ମିଳିଛି, ଯେତିକି ଟଙ୍କା ଠାବ କରାଯାଇଛି, ଯେଉଁଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ପାଇଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ, ତର୍ଜମା କରାଯିବ। ପ୍ରତାପ ସାମଲଙ୍କ ପାଖକୁ ଏତେ ଟଙ୍କାର ସମ୍ପତ୍ତି କିଭଳି ଭାବେ ଆସିଲା? ପ୍ରତାପ ସାମଲଙ୍କ ଘରୁ ପ୍ରାୟତଃ ମିଳିଛି 16 କୋଟିର ସମ୍ପତ୍ତି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଯେଉଁ ରେଡ୍ କରିଥିଲା, ତାର ଏତିକି ଟଙ୍କାର ସମ୍ପତ୍ତି ଆସିଛି। ନଗଦ ଟଙ୍କା, ସୁନା, ଗାଡ଼ି, ପ୍ଲଟ୍, ଫ୍ଲାଟ୍ ଇଏ ସବୁ କିଛି ଜବତ କରାଯାଇଛି। 25ଟି ଟିମ୍ ଏକକାଳୀନ ସାମିଲ ହୋଇଥିଲେ। ତାଙ୍କ ପୁଅ ଏବଂ ସ୍ତ୍ରୀ ନାଁରେ କୋଟି କୋଟି ଟଙ୍କା ଥିବା ଅନୁମାନ କରାଯାଉଛି, କାହିଁକିନା 11ଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି ତାଙ୍କ ଘରୁ। ତା ସହିତ ଅଧ କିଲୋ ସୁନା ଏବଂ 38 ଲକ୍ଷ ନଗଦ ଟଙ୍କା ଥିଲା ପ୍ରତାପ ସାମଲଙ୍କ ଘରେ। ତାଙ୍କ ସ୍ତ୍ରୀ ନାଁରେ ରହିଛି କୋଟି କୋଟି ଟଙ୍କାର ପ୍ଲଟ୍ ଆଉ ଫ୍ଲାଟ୍। ଯେଉଁ 5 ମହଲା ବିଶିଷ୍ଟ ଘର ରହିଛି, ସେ ମଧ୍ୟ ତାଙ୍କ ପତ୍ନୀଙ୍କ ନାଁ ରହିଛି। ଗୋଠପାଟଣା ସ୍ଥିତ ଯେଉଁ ଜାଗା ରହିଛି, 20,000 ସ୍କୋୟାର ଫୁଟରୁ ଅଧିକ ଜାଗାରେ ଘର କରାଯାଇଛି। ୟା ଭିତରେ ବାସୁଦେବପୁରରେ ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି, ଭୁବନେଶ୍ୱରରେ ରହିଛି ଅନେକ ପ୍ଲଟ୍ ଏବଂ ଫ୍ଲାଟ୍। ପାଖାପାଖି ଯେଉଁ ଭୁବନେଶ୍ୱର ଦେଖିବା, 17ଟି ପ୍ଲଟ୍ ସହ 2ଟି ବିଲ୍ଡିଂ ଅଛି। ସେମିତି ଭଦ୍ରକ ବାସୁଦେବପୁରରେ ମଧ୍ୟ 5ଟି ପ୍ଲଟ୍ ସହ ଗୋଟେ 4 ମହଲା ବିଶିଷ୍ଟ ବିଲ୍ଡିଂ ମଧ୍ୟ ରହିଛି। ତା ସହିତ ଯେଉଁ ଦେଖିବା, ଏସବୁ ବିଲ୍ଡିଂ ପ୍ରତାପଙ୍କ ନାଁରେ 10ଟି ରହିଛି ଏବଂ ତାଙ୍କ ପତ୍ନୀଙ୍କ ନାଁରେ 15ଟି ପ୍ଲଟ୍ ରହିଥିବା ସୂଚନା ଦେଇଛି ଭିଜିଲାନ୍ସ। 20,350 ବର୍ଗଫୁଟରେ ରହିଛି 5 ମହଲା ବିଶିଷ୍ଟ ବିଲ୍ଡିଂ, ଯାହା ତାଙ୍କ ପତ୍ନୀଙ୍କ ନାଁ ରହିଛି। ସେ ବିଲ୍ଡିଂର ମୂଲ୍ୟ ହେବ 3,89,60,000 ଟଙ୍କା। ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି ଏବଂ ଜବତ କରାଯାଇଛି, ସେ ବ୍ୟାଙ୍କ ଆକାଉଣ୍ଟରେ ପୁଅ ଏବଂ ପତ୍ନୀଙ୍କ ନାଁରେ କୋଟି କୋଟି ଟଙ୍କା ଥିବା ଜଣାପଡ଼ିଛି। ଅଧ କିଲୋ ସୁନା ରହିଛି, ଦାମୀ ଗାଡ଼ି ରହିଛି ଏବଂ ତାଙ୍କର ଯେଉଁ ଆଇଆରସିରେ ଯେଉଁ ଘର ଥିଲା, ସେ ଘରେ ରେଡ୍ କରୁଥିଲା ଭିଜିଲାନ୍ସ। ଅପଡେଟ୍ ପାଇଁ ସିଧାସଳଖ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ମାନସ, 25ଟି ସ୍ଥାନରେ ରେଡ୍ ହେଲା, ପ୍ରତାପ ସାମଲଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା 16 କୋଟି ଟଙ୍କାର ସମ୍ପତ୍ତି ମିଳିଛି। ଅପଡେଟ୍ କ'ଣ ଭିଜିଲାନ୍ସ ରେଡ୍କୁ ନେଇ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯେଉଁ କଥା ଆପଣ କହୁଥିଲେ ତାହା ହେଉଛି ଗୋଟେ ବଳ ଭିତରର ଅପଡେଟ୍। ଗୋଟେ ବଳ ମଧ୍ୟରେ ଯେଉଁ ଅପଡେଟ୍ ଭିଜିଲାନ୍ସ ଦେଇଥିଲା, ତା ଭିତରେ ଯାହା କହିବାର ଥିଲା ଯେ 16 କୋଟି ଟଙ୍କାର ତାଙ୍କର ଯେଉଁ ସମ୍ପତ୍ତି ବର୍ତ୍ତମାନ ଯେଉଁ ଘରେ ଆଇଆରସିରେ ରେଡ୍ ପଡ଼ିଛି ସେତିବେଳେ ଠାବ କରାଯାଇଛି। ଆଉ ତା ବ୍ୟତୀତ ଯେଉଁ କଥା କୁହାଉଥିଲା ଯେ 17ଟି ପ୍ଲଟ୍ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଏବଂ 2ଟି ବିଲ୍ଡିଂ ଯାହା ପ୍ରତାପଙ୍କ ନାଁରେ ରହିଛି, ସେଗୁଡ଼ିକକୁ ବର୍ତ୍ତମାନ ଛାନଭିନ ଜାରି ରହିଛି। ଏବଂ ମୁଁ କହି ରଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଦେଖେଇବେ, ଏ ହେଉଛି ସେଇ ଆଇଆରସି ଭିଲେଜର ଘର ଯେଉଁଠାରେ ବର୍ତ୍ତମାନ ଛାପା ମାରିଛି ପୋଲିସ। ଏବଂ ଏଇ ହେଉଛି ସେଇ ଘର ଯେଉଁଠାରେ ପାଖାପାଖି 38 ଲକ୍ଷ ଟଙ୍କା କୁ ଯେତେବେଳେ ଗୋଟେ ପେଟି ଭିତରେ ପୂରେଇକି ଅନ୍ୟ ଗୋଟିଏ ଘରକୁ ଫୋପାଡ଼ିଲା ବେଳେ ନଗଦ ଟଙ୍କା ଭିଜିଲାନ୍ସ ତାହାକୁ ଠାବ କରିଥିଲା ଏବଂ କାବୁ କରିବା ପାଇଁ ଚେଷ୍ଟା କରିଥିଲା ଯେ ଫିଙ୍ଗିଥିଲେ। କହି ରଖିବାକୁ ଯାଏ ଯେ 1988 ମସିହାରେ ଯେତେବେଳେ କାର୍ଯ୍ୟରେ ଯୋଗ ଦେଇଥିବା ପୋଲିସ ହାଉସିଂ କର୍ପୋରେସନରେ ଯୋଗ ଦେଇଥିବା ଜଣେ ଏମ୍ପ୍ଲୟି ପାଖାପାଖି 25-30 ବର୍ଷ ଭିତରେ ଏତେ ଟଙ୍କାର ଅଧିକାରୀ ହେଲେ କିଭଳି ଏବଂ ତାଙ୍କୁ ପାଖକୁ ଏତେ ଟଙ୍କା ଆସିଲା କିଭଳି? କାରଣ କେବଳ ତାଙ୍କର ନାଁରେ ସମ୍ପତ୍ତି ନାହିଁ, ତାଙ୍କ ସ୍ତ୍ରୀଙ୍କ ନାଁରେ ସମ୍ପତ୍ତି ଅଛି, ତାଙ୍କ ପୁଅ ନାଁରେ ସମ୍ପତ୍ତି ଅଛି। ଯଦି ଏଇ କଥାକୁ ଦେଖାଯିବ ତେବେ ସେ ଏତେ ପରିମାଣର ସମ୍ପତ୍ତି ଆଣିଲେ କୋଉଠୁ? ଏବଂ 2019ରେ ତାଙ୍କର ଭୁବନେଶ୍ୱରକୁ ବଦଳି କରାଯାଇଛି। 2019ରୁ ଭୁବନେଶ୍ୱରକୁ ବଦଳି କରାଯିବା ପୂର୍ବରୁ ସେ ବିଭିନ୍ନ ଜାଗାରେ କାମ କରିଛନ୍ତି। ଏବଂ ଯଦି ଭିଜିଲାନ୍ସର ବର୍ତ୍ତମାନ ରେଡ୍ କଥା କୁହାଯାଏ ଶୁଭଲକ୍ଷ୍ମୀ, ତେବେ 2021 ମସିହାରେ ସବୁଠାରୁ ବଡ଼ ରେଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ ବିଭାଗର ଜଣେ ଯିଏକି ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଅଛନ୍ତି, ସେ କିଭଳି ଭାବରେ ଏତେ ଟଙ୍କାର ମାଲିକ ହେଲେ? କାରଣ ଆଇଆରସି ଭିଲେଜର ଏ ହେଉଛି ସେଇ ଘର ଏବଂ ଜୟଦେବ ବିହାର ନିକଟରେ ମଧ୍ୟ ଆଉ ଗୋଟେ ଘରେ ସମାନ ରକମର ରେଡ୍ ଚାଲିଛି ଏବଂ ଗୋଠପାଟଣାରେ ମଧ୍ୟ ରେଡ୍ ହେଉଛି। ସରକନ୍ତ୍ରା, ଖଣ୍ଡଗିରି ସରକନ୍ତ୍ରା ସ୍ଥିତ ଘରେ ମଧ୍ୟ ପୋଲିସ ରେଡ୍ କରିଛି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପି ଏବଂ ଇନ୍ସପେକ୍ଟର ମାନେ ବିଭିନ୍ନ ସ୍ଥାନରେ ଛାପା ମାରିଛନ୍ତି। ଏବଂ ଭିଜିଲାନ୍ସ ଏତେ ପରିମାଣର ସମ୍ପତ୍ତି, ଫିକ୍ସ ଡିପୋଜିଟ୍ ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଏସବୁ ଦେଖିବା ପରେ ଏକ ପ୍ରକାର ତାଜୁବ ହୋଇଯାଇଛି। କାରଣ କେବଳ ନଗଦ ଟଙ୍କା ନୁହେଁ, ଏସବୁକୁ ଦେଖିବା ପରେ ତାଜୁବ ହୋଇଛି। ଏବଂ ଗୋଟିଏ ଘରୁ କେବଳ ପାଖାପାଖି ଅଧ କେଜି ସୁନା ବର୍ତ୍ତମାନ ସୁଦ୍ଧା ମିଳିଛି ଯେଉଁଠାରେ ସେ ବସବାସ କରୁଥିଲେ ଏବଂ ଅନ୍ୟ ଘର ଗୁଡ଼ିକ ଦିଆଯାଇଛି ତାଙ୍କର ଭଡ଼ା।
କିନ୍ତୁ ମାନସ, ଅନ୍ୟ ସ୍ଥାନରେ ଯେଉଁ ରେଡ୍ କରାଯାଉଥିଲା ସେଠୁ କିଛି ମିଳିଛି କି? କାହିଁକିନା ଇଏ ତ ଗୋଟିଏ ଘରର କଥା। 38 ଲକ୍ଷ ଯେଉଁ ଟିଭି କଭର ଭିତରେ ଥିଲା ବା ସେ ଖୋଳ ଭିତରେ ଥିଲା, ପେଟି ଭିତରେ ଥିଲା, ତାକୁ ଜବତ କରାଯାଇଛି। ଅନ୍ୟ ସ୍ଥାନରେ ବି ରେଡ୍ କରାଯାଉଥିଲା, ସେଠୁ କିଛି ସମ୍ପତ୍ତି ଠାବ କରାଯାଇଛି କି? ସେଠୁ କ'ଣ କ'ଣ ସବୁ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ହେଉଛି ଆଇଆରସି ଭିଲେଜ, ଆମେ ଯେଉଁ ଜାଗାରେ ଅଛୁ ସେଠାରେ ସେ ବସବାସ କରୁଥିଲେ। ଅନ୍ୟ ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି, ଘର ରହିଛି, ସେ ଭଡ଼ା ସୂତ୍ରରେ କିଛି ଜାଗାକୁ ଦେଇଥିଲେ ଏବଂ କିଛି ଜାଗାକୁ ସେ ଲଜ୍କୁ ମଧ୍ୟ ଭଡ଼ାକୁ ଦେଇଥିବା ସୂଚନା ମିଳିଛି। କିନ୍ତୁ ତାଙ୍କ ଗାଁରେ ଯେଉଁଠି ରେଡ୍ ଚାଲିଛି ସେଠାରେ ମଧ୍ୟ ବିପୁଳ ପରିମାଣର ଟଙ୍କା, ସୁନା ଜବତ ହୋଇଥିବା ସୂଚନା ମିଳୁଛି। କିନ୍ତୁ ତାହାକୁ ଆକଳନ କରାଯାଉଛି ଏବଂ ଗୋଟେ ବେଳ ସୁଦ୍ଧା ଯେଉଁ ଆକଳନ ଥିଲା ସେଇ ଆକଳନ ଅନୁଯାୟୀ ବର୍ତ୍ତମାନ କହିବା ମୁସ୍କିଲ ହେଉଛି ଯେ କେତେ ଟଙ୍କାର ରହିଛି। ଏବଂ 6ଟା ସୁଦ୍ଧା ଯେଉଁ ଅପଡେଟ୍ ଆସିବ ତାହା ହିଁ ବୟାନ କରିପାରିବ ଯେ କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ କେତେ ସୁନା, କେତେ ସମ୍ପତ୍ତି ଆକଳନ କରାଯାଇପାରିଛି।
ମାନସ, ଆଉ କେତେ ସମୟ ପର୍ଯ୍ୟନ୍ତ ରେଡ୍ ଚାଲିବ?
କାରଣ ଭିଜିଲାନ୍ସର ଯିଏ ଅଧିକାରୀ ଅଛନ୍ତି,
ଭିଜିଲାନ୍ସ ଅଧିକାରୀ ଏ ନେଇ କ'ଣ କହୁଛନ୍ତି?
ଶୁଭଲକ୍ଷ୍ମୀ, ଆଜି ରେଡ୍ର ଆଜି ଶେଷ ଦିନ ନ ହୋଇପାରେ। ଆଜି ସନ୍ଧ୍ୟା ସୁଦ୍ଧା ରେଡ୍ ହେବା ପରେ ଯଦି ଆବଶ୍ୟକ ପଡ଼େ ତାଙ୍କର ସମ୍ପର୍କୀୟଙ୍କ ଘର ଏବଂ ତାଙ୍କର ଯିଏ ବନ୍ଧୁବାନ୍ଧବ ଅଛନ୍ତି, ଆସନ୍ତାକାଲି ମଧ୍ୟ ରେଡ୍ ହୋଇପାରେ। କାରଣ ଏ ଯେଉଁ ଛାପା ପଡ଼ିଛି ବିଭିନ୍ନ ଜାଗାରେ, ଯେଉଁ ବର୍ତ୍ତମାନ ରେଡ୍ ଚାଲିଛି ଭୁବନେଶ୍ୱରରେ ପ୍ରାୟ 25ଟି ସ୍ଥାନରେ, ତ ବର୍ତ୍ତମାନ ଆଜି ଗୋଟିଏ ଦିନରେ ଏସବୁ ରେଡ୍ କରିବା ସମ୍ଭବପର ନୁହେଁ। ଏବଂ ଯାହା ଜାଣିବାକୁ ମିଳୁଛି, ତାଙ୍କର ଯେତେବେଳେ 11ଟି ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ଦେଖାଯାଇଛି, ସେ କାହାକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, କେଉଁ ଆକାଉଣ୍ଟରୁ କେତେ ଟଙ୍କା ଆସିଛି। କାରଣ ପୋଲିସ ହାଉସିଂ କର୍ପୋରେସନ ଏଭଳି ଗୋଟିଏ ଜାଗା ଯେଉଁଠାରେ କି କଣ୍ଟ୍ରାକ୍ଟ ବେସିକ୍ସରେ ଅନ୍ୟ ଯେଉଁ ଥାନା ରୁହେ ବା ଯେଉଁ କମିଶନରେଟ୍ ଅଫିସ ହଉ ବା ଯେକୌଣସି ଜାଗା ହଉ, ସେସବୁ ଯେତେବେଳେ କାମ କରନ୍ତି କଣ୍ଟ୍ରାକ୍ଟରମାନଙ୍କୁ ଅନୁମୋଦନ ଦାୟିତ୍ୱ, ଯେଉଁ କାମର ଅନୁମୋଦନ ଦାୟିତ୍ୱ ଏହି ବାବୁ ଜଣକ ଦେଇଥାନ୍ତି। ହେଲେ ଏଇ ବାବୁ ଜଣକ ଏଭଳି ଭାବରେ କିଭଳି ଭାବରେ କୁବେର ପାଲଟିଲେ ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। 88 ମସିହାରେ କାର୍ଯ୍ୟରେ ଯୋଗ ଦେଇଥିଲେ, 95 ମସିହାରେ ସେ ଯେଉଁ ଏଷ୍ଟିମେଟରରୁ ପ୍ରମୋସନ ପାଇଥିଲେ ଏବଂ ତାପରେ 2019 ମସିହାରେ ସେ ଭୁବନେଶ୍ୱରକୁ ଅବସ୍ଥାପିତ ହୋଇଥିଲେ। ସବୁଠାରୁ ଗୋଟିଏ ବଡ଼ କଥା ହେଉଛି, ଭୁବନେଶ୍ୱରରେ 2 ବର୍ଷ ହେଲା ରହୁଥିଲେ ଏବଂ ଏଭଳି ଜାଗାରେ ଭୁବନେଶ୍ୱରରେ ତାଙ୍କର 20ରୁ 25ଟି ଫ୍ଲାଟ୍ ଥିଲା, କିନ୍ତୁ କେହି ଏହାକୁ ଦୃଷ୍ଟି ଆଢ଼ୁଆଳରେ ତାଙ୍କ ରଖିଥିଲେ ଏବଂ କେହି ଏହାକୁ ଦୃଷ୍ଟି ନିକ୍ଷେପ କରୁନଥିଲେ। କାରଣ ଏତେ ବର୍ଷ ଧରି ଏତେ ଟଙ୍କା ସେ କୋଉଠୁ ଆଣିଲେ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଟିଭି ପେଟିରେ 38 ଲକ୍ଷ ଟଙ୍କା ରଖିବା ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱ ବହନ କରେ ଜଣେ ସରକାରୀ ଅଧିକାରୀଙ୍କ ପାଇଁ। କାରଣ ସେଭଳି ଭାବରେ ସେ କୌଣସି କାମ କରିନଥିଲେ। କାରଣ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଜେରା କରୁଥିଲା ସେ ଝାଳନାଳ ହୋଇଯାଇଥିଲେ ଏବଂ କୌଣସି ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରିନଥିଲେ। କାରଣ ତାଙ୍କ ପାଖରେ ସେଭଳି କ୍ଷମତା ନଥିଲା ସେ ଏତେ ଟଙ୍କାକୁ ଦେଖେଇ ପାରିବେ ଏବଂ ଶୋ କରିପାରିବେ ଯେ ସେ କେଉଁଠାରୁ ଆଣିଥିଲେ। ନିଶ୍ଚିତ ଭାବେ ଏହା ନିଶ୍ଚିତ ଭାବେ ଆୟ ବହିର୍ଭୂତ, ଏଥିରେ କୌଣସି ସନ୍ଦେହ ନାହିଁ। ଶୁଭଲକ୍ଷ୍ମୀ,
ମାନସ, ଯେତେବେଳେ ଭିଜିଲାନ୍ସ ରେଡ୍ କରୁଥିଲା, ଏଭଳି ଜଣେ ବାବୁ ଜଣକ ଯିଏ ଜୁନିୟର ଇଞ୍ଜିନିୟର ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ପ୍ରମୋସନ 2013 ତାଙ୍କୁ ମିଳିଲା, ସେ ଡେପୁଟି ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଲେ, ବିଭିନ୍ନ ସ୍ଥାନରେ କାମ କଲେ ଏବଂ 19ରେ ସେ ଭୁବନେଶ୍ୱରକୁ ଆସିଲେ। ତା ଭିତରେ ସେ କୁବେର ହେଇଯାଇଛନ୍ତି। ଭିଜିଲାନ୍ସ କ'ଣ ପଚାରିଥିଲା? ଆପଣ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ପ୍ରତାପ ସାମଲଙ୍କର, ତାଙ୍କ ପତ୍ନୀଙ୍କର, ତାଙ୍କ ପରିବାରର ଆଉ କିଏ ଅଛନ୍ତି, କିଛି ପ୍ରତିକ୍ରିୟା ମିଳିଛି? ସେ କ'ଣ କହିବାକୁ ଚାହୁଁଛନ୍ତି? ପ୍ରକୃତରେ ଏତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖକୁ କେମିତି ଆସିଲା?
ନିଶ୍ଚିତ ଭାବେ ଆମେ ଯେତେବେଳେ କ୍ୟାମେରା ସମ୍ମୁଖରେ ତାଙ୍କୁ କିଛି ପଚାରିବାକୁ କୁହାଯାଇଥିଲା, ସେ କିଛି ବି କହିନଥିଲେ ଏବଂ ତାଙ୍କ ଦେହ ଖରାପର ଆଳ ଦେଖାଇ ସେ ଘର ଭିତରକୁ ଚାଲି ଯାଇଥିଲେ। ଅନ୍ୟପଟେ ଯଦି ଭିଜିଲାନ୍ସ କଥା କୁହାଯାଏ, ଭିଜିଲାନ୍ସ ମଧ୍ୟ ସମାନ ଧରଣର ଉତ୍ତର ପାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯେତେବେଳେ ଜେରା କରାଯାଇଛି, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଛି ଯେ କୁଆଡ଼ୁ ଏତେ ଟଙ୍କା ଆସିଲା, କେତେ ଏତେ ପରିମାଣର ସମ୍ପତ୍ତି ସେ କିଭଳି ଭାବରେ ଠୁଳ କଲେ, ତାଙ୍କ ପୁଅ କ'ଣ କରୁଛି ଏବଂ ଆଉ କୌଣସି ବ୍ୟବସାୟରେ ସେ ସମ୍ପୃକ୍ତ ଅଛନ୍ତି କି, ସରକାରୀ ଏଇ ଯେଉଁ ସରକାରୀ ଚାକିରି ରହିଛି ତା ବ୍ୟତୀତ ସେ ଆଉ କୌଣସି ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି କି, କିନ୍ତୁ ସେ ଯାହା କହିବା କଥା ତାଙ୍କ ପୁଅର ରିଅଲ ଇଷ୍ଟେଟ୍ ବିଜନେସ୍ ଥିବା କଥା ସେ ଦର୍ଶାଇଛନ୍ତି ଭିଜିଲାନ୍ସ ସମ୍ମୁଖରେ। କିନ୍ତୁ ଅନ୍ୟ ପକ୍ଷରେ ସେମିତି କୌଣସି ଦିଗ ନାହିଁ ଏବଂ ସେ ସେଭଳି କୌଣସି ଡକୁମେଣ୍ଟ ଦେଖାଇ ପାରିନାହାନ୍ତି ଯେଉଁଥିପାଇଁ ସେ ଏତେ ଟଙ୍କା ରଖିଥିଲେ। ଯେତେବେଳେ ତାଙ୍କୁ ନଗଦ ଟଙ୍କା କଥା ଆଉ ସୁନା କଥା ପଚରାଯାଇଥିଲା, ସୁନାର ମଧ୍ୟ ସେ କୌଣସି ବିଲ୍ ଦେଖାଇ ପାରିନଥିଲେ। ନଗଦ ଟଙ୍କା କେଉଁଠାରୁ ଆସିଛି ସେ ସୋର୍ସ ସମ୍ପର୍କରେ ମଧ୍ୟ ସେ ଭିଜିଲାନ୍ସ ନିକଟରେ ପ୍ରକାଶ କରିପାରିନଥିଲେ। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଆକାଉଣ୍ଟ ଡିଟେଲ୍ସ ସେ ସ୍ପଷ୍ଟ ଭାବେ ଦେଇପାରୁନାହାନ୍ତି, ତାଙ୍କ ଆକାଉଣ୍ଟକୁ କେଉଁ ଟଙ୍କା ଆସୁଛି ତାହା ଦେଇପାରୁନାହାନ୍ତି ସଠିକ୍ ସୂଚନା ଭିଜିଲାନ୍ସକୁ, ନିଶ୍ଚିତ ଭାବରେ ଯେତେବେଳେ ଆକାଉଣ୍ଟକୁ ସିଜ୍ କରାଯିବ ଏବଂ ଆୟ ବହିର୍ଭୂତ ନା କୌଣସି ସୋର୍ସରୁ ସେ ଆଣିଥିଲେ, ପରବର୍ତ୍ତୀ ସମୟରେ ଯଦି ସେ କେତୋଟି କଥାରେ କହିଛନ୍ତି ଯେ ସେ କିଛି ଜାଗାରେ ନିଜର ଜମିବାଡ଼ି ବିକିଛନ୍ତି, ଜମିବାଡ଼ି ବିକିବା ପରେ ଯଦି ତାଙ୍କର 25ଟି ପ୍ଲଟ୍ ଭୁବନେଶ୍ୱରରେ ଅଛି, ତେବେ ଜମିବାଡ଼ି ବିକିବା ପୂର୍ବରୁ କେତୋଟି ଥିଲା ଏବଂ ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ, ନିଶ୍ଚିତ ଭାବରେ ଏସବୁର ଖୋଳତାଡ଼ ପରେ ନିଶ୍ଚିତ ଭାବରେ ଆହୁରି କିଛି ତଥ୍ୟ ପଦାକୁ ଆସିପାରିବ। ଶୁଭଲକ୍ଷ୍ମୀ,
ମାନସ, ଯେତେବେଳେ ଭିଜିଲାନ୍ସ ରେଡ୍ କରୁଥିଲା, ସେ ଗୋଟେ ଟଙ୍କା ପେଟି ଫିଙ୍ଗି ଦେଉଥିବାର ମଧ୍ୟ କଥା ଆସୁଥିଲା ଏବଂ ତାକୁ ନେଇ ଭିଜିଲାନ୍ସ ଅଧିକାରୀ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ନିହାତି ଭାବରେ ଯେତେବେଳେ ତାଙ୍କର ଘରେ ରେଡ୍ ହୋଇଥିଲା, ସେ ତାଙ୍କର ଯେଉଁ ଛାତ ଘର ରହିଛି, ସିଡ଼ି ଘର ରହିଛି, ତା ଉପରକୁ ଯିବା ପାଇଁ ସଭିଙ୍କୁ ମନା କରିଥିଲେ ଏବଂ ସେ କବାଟଟିକୁ ବନ୍ଦ କରି ରଖିଥିଲେ। ଯେତେବେଳେ କବାଟଟିକୁ ସେ ବାରମ୍ବାର ବନ୍ଦ କରିଥିଲେ ଏବଂ ତାଲା ପକାଇ ରଖିଥିଲେ, ଭିଜିଲାନ୍ସର ଗୋଟେ ଉତ୍ସୁକତା ହେଇଥିଲା ଯେ ଛାତ ଉପରେ ସେଭଳି କିଛି ରହିଛି କି, କାରଣ ଭିଜିଲାନ୍ସର ଚଢ଼ଉର ସୂଚନା ପାଇ ସେ ଛାତ ଉପରେ କିଛି ରଖିଦେଇଛନ୍ତି କି। ଯେତେବେଳେ ଛାତ ଉପରକୁ ଭିଜିଲାନ୍ସ ସେ ତାଲାଟିକୁ ଖୋଲିବାକୁ କହିଥିଲା ଏବଂ ସେ ତାଲାର ଚାବି ନାହିଁ ବୋଲି ଅଭିନୟ କରିଥିଲେ। ତାଲାର ଚାବି ଭାଙ୍ଗିବା ପରେ ଭିଜିଲାନ୍ସ ଯେତେବେଳେ ଛାତ ଉପରକୁ ଯାଇଥିଲା, ଦେଖିଥିଲା ଯେ ଦୁଇଟି ପେଟି ରହିଛି, ଯେ ବିସ୍କୁଟ ଆସିଥିବାର ପେଟି ଯେଉଁ ରହିଛି, କାର୍ଟୁନ ତାହା ରହିଛି। ଯେତେବେଳେ ତାହାକୁ ଖୋଲା ଯାଇଥିଲା, ତାକୁ ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଥିଲା, କାରଣ ଦୁଇଟି ପେଟି ଭିତରେ ରହିଥିଲା 38 ଲକ୍ଷ ଟଙ୍କା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଜିଲାନ୍ସ ଅଧିକାରୀଙ୍କ ସମ୍ମୁଖରେ ଏହି ଟଙ୍କାକୁ ସେ ତାଙ୍କର ପଡ଼ୋଶୀଙ୍କର ଯେଉଁ ଘର ଅଛି ସେ ଘରକୁ ବଣ୍ଡଲ ଫୋପାଡ଼ିବାକୁ ଲାଗିଥିଲେ। ପରବର୍ତ୍ତୀ ସମୟରେ ସେ ଟଙ୍କାକୁ ଜବତ କରାଯାଇଥିଲା ଏବଂ ସେହି ଟଙ୍କାର କୌଣସି ସୂଚନା ସେ ଦେଇପାରିନଥିଲେ, ଘାବରେଇ ଯାଇଥିଲେ ଯେତେବେଳେ ଭିଜିଲାନ୍ସ ପ୍ରଶ୍ନ କରିଥିଲା। ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଏହି ଟଙ୍କା ଆୟ ବହିର୍ଭୂତ। ଯଦି ଏହି ଟଙ୍କାର କୌଣସି ପ୍ରକାର ଏତେ ଟଙ୍କା କାହିଁକି ଗଚ୍ଛିତ ରହିଛି ଏବଂ ଏହି ଟଙ୍କାର ଯଦି କୌଣସି ହିସାବ ଥାନ୍ତା, ତେବେ ସେ ଭିଜିଲାନ୍ସ ନିକଟରେ କହିପାରିଥାନ୍ତେ। ଯଦି ଭିଜିଲାନ୍ସ କୌଣସି ହିସାବ ନାହିଁ, ତେବେ ସେ ଏହି ଟଙ୍କାକୁ ଅନ୍ୟ ଗୋଟିଏ ଛାତ ଉପରକୁ ଫୋପାଡ଼ି ଦେଲେ। ଏହାପରେ ହିଁ ଭିଜିଲାନ୍ସର ଉତ୍ସୁକତା ବଢ଼ିଥିଲା ଏବଂ ଘରର ବିଭିନ୍ନ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏବଂ ମୁଁ କହି ରଖିବାକୁ ଚାହେଁ, ତାଙ୍କର ଯେଉଁ କବର୍ଡ ରହିଛି ଏବଂ ଯେଉଁ ବିଭିନ୍ନ କାନ୍ଥ ରହିଛି, ପ୍ଲାଏଉଡ୍ ରହିଛି, ସେଗୁଡ଼ିକ ମଧ୍ୟ ଭାଙ୍ଗିବା ସହିତ ବର୍ତ୍ତମାନ ଭିଜିଲାନ୍ସ କବାଟ କିଳି ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରିଛି ଏବଂ ସନ୍ଧ୍ୟା ସୁଦ୍ଧା ହିଁ ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ ଯେ ଏଇ ଯେଉଁ କୁବେର ଚରିତ୍ର ରହିଛନ୍ତି, ଏଇ ଯେଉଁ କୁବେର ସରକାରୀ ଅଧିକାରୀ ରହିଛନ୍ତି, ସେ 20ରୁ 25 ବର୍ଷ ଭିତରେ ଏତେ ଧନୀ ହେଲେ କେମିତି, ଏତେ ଟଙ୍କା ଆଣିଲେ କେମିତି? ଜଣେ 70ରୁ 80 ହଜାର ଟଙ୍କା ଦରମା ପାଉଥିବା ଅଧିକାରୀ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଯଦି ପ୍ରକୃତ ବେସରକାରୀ ଭାବରେ ଦେଖାଯାଏ, ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସେ କୁଆଡ଼ୁ ଆଣିଲେ? ତାଙ୍କ ବାପା ପୈତୃକ ସମ୍ପତ୍ତି ଏଥିରେ କିଛି ରହିଛି ନା ତାଙ୍କର ଚାକିରି କାଳରେ ସେ ଏତେ ଟଙ୍କାର ଅଧିକାରୀ ହୋଇପାରିଛନ୍ତି? ନିଶ୍ଚିତ ଏ ବିଷୟ ଯେତେବେଳେ ଅଧିକ ତଦନ୍ତ ହେବ, ବର୍ତ୍ତମାନ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ରହିଛି, ଜେରା ଚାଲିଛି ଏବଂ ତାଙ୍କୁ ଆଉ କିଛି ସମୟ ପରେ ଭିଜିଲାନ୍ସର ଯେଉଁ ନିର୍ଦ୍ଦେଶାଳୟ ରହିଛି ସେଠାକୁ ନିଆଯିବ ଏବଂ ଯାହା ସୂଚନା ରହିଛି, ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ସେଠି ତାଙ୍କୁ ଆହୁରି କିଛି ଜେରା କରାଯିବ, ପଚରାଉଚରା କରାଯିବ ଏବଂ ସମ୍ଭାବନା ରହିଛି ଯଦି ଏ ସମ୍ପର୍କରେ ସେ ସଠିକ ସୂଚନା ନ ଦେଇପାରନ୍ତି, ତେବେ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। କୁବେର ବାବୁ ଜଣକ ପ୍ରତାପ ସାମଲ, ଯିଏ ତାଙ୍କ ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଥିଲେ ଏବଂ ୟା ଭିତରେ ଇଏ ସୂଚନା ମିଳୁଛି କି ବେସରକାରୀ ଭାବେ 50 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ଠାବ ହୋଇଛି ଏବଂ ଗୋଟେ ସୁଦ୍ଧା ଯାହା ଅପଡେଟ୍ ମିଳିଥିଲା, 16 କୋଟି ଟଙ୍କାର ସମ୍ପତ୍ତି ରହିଛି ତାଙ୍କ ପାଖରେ, 25ଟି ପ୍ଲଟ୍, ଫ୍ଲାଟ୍ ଏବଂ ତାଙ୍କ ନାଁରେ, ତାଙ୍କ ପତ୍ନୀଙ୍କ ନାଁରେ, ପୁଅଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ରହିଛି। ଅଧ କିଲୋ ସୁନା ମଧ୍ୟ ମିଳିଛି ଏବଂ ଲକ୍ଷ ଲକ୍ଷ ନଗଦ ଟଙ୍କା ତାଙ୍କ ଘରୁ ମିଳିଛି। ଏବେ ମଧ୍ୟ ଭିଜିଲାନ୍ସର ରେଡ୍ ଚାଲିଛି। ସନ୍ଧ୍ୟାବେଳକୁ ଯେତେବେଳେ ରେଡ୍ ଆଜି ହୁଏତ ଶେଷ ନ ହୋଇପାରେ ଏବଂ ଆସନ୍ତାକାଲି ଏ ରେଡ୍ ମଧ୍ୟ ଜାରି ରହିବ, କାହିଁକିନା ତାଙ୍କ ସମ୍ପର୍କୀୟ, ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ କରାଯିବାର ସମ୍ଭାବନା ରହିଛି। ଲିଡ୍ ଷ୍ଟୋରି ଏବେ ସମୟ ହୋଇଛି ଏକ ବ୍ରେକ୍ର।